ଆଜ୍ଞା, ଗତ କିଛି ଦିନ ହେଲାଣି କିଛି ଶିକ୍ଷିତ ଶିକ୍ଷାବିତ୍ ମାନେ ଅଛନ୍ତି, ଯେଉଁମାନେ ଉଚ୍ଚ ପଦବୀରେ ଅଛନ୍ତି, ତ ସେମାନଙ୍କୁ ନେଇ ମୁଁ କିଛି ଭିଡିଓ ବନେଇଥିଲି। ଯେଉଁମାନେ ସମାଜର ଜନହିତ ମଙ୍ଗଳକାରୀ ପୋଷ୍ଟରେ ଅଛନ୍ତି, ସେ ଆଇପିଏସ୍ ହଉ କି ଆଇଏଏସ୍ ହଉ କି ବିଡିଓ ହଉ କି ଟିଚର ହଉ କି ଜଣେ ନିଜ ନିଜକୁ ଭଲ ନେତା କହୁଥିବା ସେ ଲୋକଟି ହଉ, ତ ଏମାନେ ଉପଯୁକ୍ତ ହିସାବରେ ସମାଜ ପାଇଁ ସଠିକ କାର୍ଯ୍ୟ କରୁନାହାନ୍ତି। ତ ସେମାନଙ୍କର ମୁଣ୍ଡ ଅନ୍ୟ କାହା ପାଦ ତଳେ ଲୁଚି ଯାଉଛି। ସେମାନେ ଅନ୍ୟମାନଙ୍କ ପାଖରେ ବିକ୍ରି ହେଇଯାଉଛନ୍ତି। ନିଜ ଅଣ୍ଟି କେମିତି ପୁରିବ, ସେ କଥା ସେ ଚିନ୍ତା କରୁଛନ୍ତି। ତ ଆଉ କିଏ ଭଲରେ ରହିଲେ କେତେ, ନ ରହିଲେ କେତେ, ତ ସେମାନେ ସେ କଥା ଚିନ୍ତା କରନ୍ତି ନାହିଁ। ତ ଏଇଭଳି ଲୋକମାନଙ୍କର ଡିମେରିଟ ଗୁଣଗାନ ମୋ ଭିଡିଓ ମାଧ୍ୟମରେ ବଖାଣିଥିଲି। ତ ସେ ଭିଡିଓ ମୋର ଜଣେ ସାଙ୍ଗର ବାପା ଦେଖିଲେ, ମତେ କହିଲେ, "ଆରେ, ତୁ ସେ ଭିଡିଓରେ ସେମାନଙ୍କୁ ଏତେ ଖରାପ କରି କହୁଛୁ, ସେମାନେ କଣ ଚାହିଁଲେ ସମସ୍ୟାର ସମାଧାନ ହୋଇପାରିବ? ସାଧାରଣ ନିରୀହ ଲୋକ କଣ ସୁବିଧାରେ ରହିପାରିବେ?" ମୁଁ କହିଲି, "କାହିଁକି ନୁହଁ ମଉସା, ସମାଜର ନିଶ୍ଚୟ ପରିବର୍ତ୍ତନ ହୋଇପାରିବ ଆଉ ଜଣେ ସାଧାରଣ ଦୁଃଖୀ ଦରିଦ୍ର ଲୋକ ନିଶ୍ଚୟ ଭଲରେ ରହିପାରିବ।" ସେ କହିଲେ, "କେମିତି?" ମୁଁ କହିଲି, "ମଉସା, ଏକଥା ଏବେ କହୁନି, ପୁଣି ଗୋଟେ ଭିଡିଓ ବନେଇକି କହିବି।" ମଉସା ଏ ଭିଡିଓ ଦେଖୁଛନ୍ତି ଆଉ ଆପଣମାନେ ବି ଦେଖନ୍ତୁ। ଆଉ ଏ ଭିଡିଓ ଯଦି ଭଲ ଲାଗିବ ନା, ତ ଅନ୍ୟମାନଙ୍କ ପାଖକୁ ଟିକେ ନିଶ୍ଚୟ ସେୟାର କରିବେ। ଏ ଭିଡିଓଟି ଲମ୍ବା ହୋଇପାରେ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଟିକେ ଯୋଡି ହୋଇ ରହିବେ, ଜମା ବି ସ୍କିପ୍ କରିବେ ନାହିଁ। ଏ ସାରଙ୍କ ସହିତ ଟିକେ ମିଶନ୍ତୁ। ଏ ହଉଛନ୍ତି ତୁକାରାମ ମୁଣ୍ଡେ, ମହାରାଷ୍ଟ୍ରର ଜଣେ କୃଷକଙ୍କର ପୁଅ, ମହାରାଷ୍ଟ୍ରର ଜଣେ ଆଇଏଏସ୍ ଅଫିସର। ମହାରାଷ୍ଟ୍ରର ପବ୍ଲିକ ଏ ସାରଙ୍କୁ ସ୍ନେହରେ ଡାକନ୍ତି ସିଂହମ ଆଇଏଏସ୍ ଅଫିସର, କାହିଁକି ନା ତାଙ୍କର କାମ ରିଏଲ ସିଂହମ ଭଳି। ସତ କଥା କହିବାକୁ ଗଲେ, ଜଣେ ଅଫିସର ଇମାନଦାର ସଚ୍ଚୋଟ ହିସାବରେ ଯଦି ଦେଶ ପାଇଁ କାମ କରେ ନା, ତାର ଫଳାଫଳ କଣ ଜାଣିଛନ୍ତି? 21 ବର୍ଷ କ୍ୟାରିୟରରେ 25 ଥର ଟ୍ରାନ୍ସଫର କରାଯାଇଛି। କାହିଁକି ନା ଏ ସିଂହମ ଆଇଏଏସ୍ ଅଫିସର ରୁଲ୍ସକୁ ଆଗେ ଦେଖନ୍ତି। କୌଣସି ବଡ ନେତା କି କୌଣସି ବଡ ବିଜନେସମ୍ୟାନର ଧମକକୁ ଖାତିରି କରନ୍ତି ନାହିଁ। ତାଙ୍କର ଧମକକୁ ପାଦର ଧୂଳି ସହିତ ତୁଳନା କରନ୍ତି। 25 ମେ 2026ରେ ଏ ସିଂହମ ଆଇଏଏସ୍ ଅଫିସର ମହାରାଷ୍ଟ୍ରର ଏଫଡିଏ ମାନେ ଫୁଡ ଆଣ୍ଡ ଡ୍ରଗ ଆଡମିନିଷ୍ଟ୍ରେସନର ଦାୟିତ୍ୱ ନେଲେ। ଦାୟିତ୍ୱ ନେବାର 10ରୁ 15 ଦିନ ମଧ୍ୟରେ ଖାଦ୍ୟ ପଦାର୍ଥରେ ଯୋଉ କେମିକାଲ, ରାସାୟନିକ ପଦ୍ଧତିରେ ଯେଉଁ ସବୁ ପଏଜନ ମିଶା ଯାଉଛି, ତାକୁ ରୋକିବାକୁ ଚେଷ୍ଟା କଲେ। ମହାରାଷ୍ଟ୍ରରେ ଯେଉଁ ସବୁ କ୍ଷୀର କମ୍ପାନୀ ଅଛି, ତ ତାକୁ ପ୍ରଥମେ ରେଡ୍ କଲେ। ସେଠି ଦେଖିଲେ କ୍ଷୀରରେ ଡିଟର୍ଜେଣ୍ଟ, ସାମ୍ପୋ, ପାମ୍ ଅଏଲ ମିଶାଇ ପନିର, ଦହି, ଘିଅ, ଆଇସ୍କ୍ରିମ ବହୁ ପରିମାଣରେ ତିଆରି କରାଯାଉଛି ଆଉ ତାକୁ ସପ୍ଲାଇ କରାଯାଇ ମୋଟା ଅଙ୍କର ବହୁ ଅର୍ଥ ରୋଜଗାର କରାଯାଇ ପାରୁଛି। କିନ୍ତୁ ରୋଗ ବେମାରରେ ପଡୁଛି କିଏ? ଏଠି ସାଧାରଣ ଜନତା ଆଉ ଛୋଟ ଛୋଟ ପିଲା। ଏ ସିଂହମ ତୁକାରାମ ମୁଣ୍ଡେ ସାରଙ୍କର ସିମ୍ପଲ ଲଜିକ କହେ, ଏ ଦେଶର ଜନତା ଆଉ ଛୋଟ ଛୋଟ ପିଲାଙ୍କର ଯୋଉ ରୋଗ ବ୍ୟାଧି ହେଉଛି, ତାର ମୁଖ୍ୟ କାରଣ ହଉଛି ଯେଉଁମାନେ ସବୁ ଖାଦ୍ୟ ପଦାର୍ଥରେ ମିଲାବଟ କରୁଛନ୍ତି। ତାପରେ ଏ ସିଂହମ ଆଇଏଏସ୍ ଅଫିସର ସେ କମ୍ପାନୀ ଗୁଡିକୁ ସିଲ୍ କଲେ ଆଉ ସେ କମ୍ପାନୀର ଓନରଙ୍କ ନାଁରେ ଦୃଢ କାର୍ଯ୍ୟାନୁଷ୍ଠାନ ନେଲେ। ଟିକେ ଆପଣମାନେ ଭଲ ଭାବରେ ଚିନ୍ତା କଲେ, ଏ ଏକଲା ଜଣେ ଆଇଏଏସ୍ ଅଫିସର ସେ କେତେ ବଡ ନିଷ୍ପତ୍ତି ନେଇପାରିଲେ ଆଉ ସମାଜକୁ ରୋଗ ବ୍ୟାଧିରୁ ବଞ୍ଚିବାକୁ ଚେଷ୍ଟା ମଧ୍ୟ କଲେ। ଆଉ ଆମ ଦେଶରେ ମୋ ଜଣାତରେ ଟୋଟାଲ 5755 ଜଣ ଆଇଏଏସ୍ ଅଫିସର କାର୍ଯ୍ୟରତ। ସେମାନେ ଯଦି ତାଙ୍କର ନିଜ ନିଜର ଦାୟିତ୍ୱ ସଠିକ ଭାବେ ତୁଲାଇବେ, ତାହେଲେ ଦେଶର ଅବସ୍ଥା କଣ ହବ, ଆପଣମାନେ ଟିକେ ଭଲ ଭାବରେ ଚିନ୍ତା କରନ୍ତୁ। ଏଠି ଜଣେ ସାଧାରଣ ଗରିବ ଲୋକ ଉପଯୁକ୍ତ ଚିକିତ୍ସା ପାଇପାରୁନି, ରୋଗ ଶଯ୍ୟାରେ ପଡି ପଡି ମରିଯାଉଛି। କାହା ପାଇଁ? ଗୋଟେ ଶିକ୍ଷିତ ଶିକ୍ଷାବିତ୍ ଉଚ୍ଚ ପଦବୀରେ ଥିବା ଲୋକ ପାଇଁ। ଏଠି ଗୋଟେ ଛୋଟା ଲୋକ ଗୋଟେ ବିଡିଓ ପାଖକୁ ଦୌଡି ଦୌଡି ତା ଭତ୍ତାଟିଏ ବି ସାଙ୍କସନ କରିପାରୁନି, ତା ଚାଳ ଘରକୁ ପକ୍କା ଘର ବି କରିପାରୁନି। କାହା ପାଇଁ? ସେଇ ଶିକ୍ଷିତ ଶିକ୍ଷାବିତ୍ ଉଚ୍ଚ ପଦବୀରେ ଥିବା ଲୋକ ପାଇଁ। ଗୋଟେ ଗରିବ ନିରାଶ୍ରୟ ଲୋକ ନ୍ୟାୟ ପାଇଁ କଲେକ୍ଟର ଅଫିସ ଦୌଡି ଦୌଡି ନ୍ୟାୟ ନ ପାଇ ଶେଷରେ ଆତ୍ମହତ୍ୟା କରୁଛି। କାହା ପାଇଁ? ସେଇ ଶିକ୍ଷିତ ଶିକ୍ଷାବିତ୍ ଉଚ୍ଚ ପଦବୀରେ ଥିବା ଲୋକ ପାଇଁ। ଆଉ ମୁଁ ଯଦି ଏମାନଙ୍କ ବିଷୟରେ ଡିମେରିଟ ଗୁଣଗାନ କରିଦେଲି, ମୁଁ ଖରାପ ହେଇଗଲି ନୁହଁ? ସତ କଥା କହିବାକୁ ଗଲେ ଦୁନିଆ ଯଦି ବର୍ବାଦ ହଉଛି ନା, କିଛି ଶିକ୍ଷିତ ଶିକ୍ଷାବିତ୍ ଉଚ୍ଚ ପଦବୀରେ ଥିବା ଲୋକମାନଙ୍କ ପାଇଁ। ତାଙ୍କ ଅଣ୍ଟି ତ ପୁରୁଛି, ସାଧାରଣ ଲୋକମାନେ ହଇରାଣ ହୁଅନ୍ତୁ, ଆମର କଣ ଅଛି? ବେଶୀ କିଛି କହିବି ନାହିଁ। ଭିଡିଓ ଯଦି ଭଲ ଲାଗିଛି, ତାହେଲେ ଅନ୍ୟମାନଙ୍କ ପାଖକୁ ଟିକେ ସେୟାର କରିବେ ଆଉ ବୁଝିବା ପାଇଁ ଚେଷ୍ଟା କରିବେ। ଜୟ ଶ୍ରୀ ଜଗନ୍ନାଥ।